Everyone, welcome to the market analysis video. My name is Santosh Kumar. Market analysis video start କରିବା ପୂର୍ବରୁ ଫାଷ୍ଟ ମୁଁ କ୍ଲିୟର କରିଦେବାକୁ ଚାହୁଁଛି ଯେ ମୁଁ କୌଣସି ବାଏ କିମ୍ବା ସେଲ୍ କଲ୍ ଦେବା ପାଇଁ ଏ ଭିଡ଼ିଓ କରୁନାହିଁ। ବାସ୍ ଯେଉଁମାନେ ୟୁଟ୍ୟୁବର୍ସ ମାନେ ଅଛନ୍ତି, ଯେଉଁମାନେ ୟୁଟ୍ୟୁବରେ ଯେଉଁମାନେ ସବସ୍କ୍ରାଇବର ମାନେ ଅଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଜେନୁଇନ୍ ମୁଁ ଚାହୁଁଛି ହେଲ୍ପ କରିବା ପାଇଁ। ତ ସେଥିପାଇଁ ମୁଁ ସେମାନଙ୍କୁ ଆନାଲିସିସ୍ ଭିଡ଼ିଓ କରୁଛି ଯେ ବୋଥ୍ ସାଇଡ଼୍ରେ ମୁଁ କୌଣସି ନା ବାଇ ସାଇଡ଼୍ରେ କଲ୍ ଦେଇପାରିବି ନା ସେଲ୍ ସାଇଡ଼୍ରେ କଲ୍ ଦେଇପାରିବି। So it is completely market analysis, not a call. So hope ତୁମେମାନେ ବୁଝିପାରୁଥିବ। ସୋ ଫାଷ୍ଟ ଆମେ ଦେଖିବା ଆଜି ଇଣ୍ଡସଇଣ୍ଡ ବ୍ୟାଙ୍କ ଅଛି, କାଲି ମାର୍କେଟ କେଉଁ ଟାଇପ୍ର ଓପନ୍ ହେଇପାରେ ଆଉ ମାର୍କେଟ କେମିତି ମୁଭମେଣ୍ଟ କରିପାରିବେ, ସେଇଟା ଆନାଲିସିସ୍ କରିବା। ବୋଥ୍ ସାଇଡ଼୍ରେ ଆନାଲିସିସ୍ କରିବା, ବାଇ ସାଇଡ଼୍ରେ ବି ଆନାଲିସିସ୍ କରିବା ଆଉ ସେଲ୍ ସାଇଡ଼୍ରେ ବି ଆନାଲିସିସ୍ କରିବା। ଓକେ, ସୋ ଏଠି ଦେଖିପାରୁଥିବେ ମାର୍କେଟ ଏଠି ଗୋଟେ କ'ଣ ଏଠି କହିପାରିବା, lower low, lower low, lower low, lower low, ମାନେ କି ମାର୍କେଟ ଅଲରେଡ଼ି ଏଠି ଗୋଟେ, ଯଦି ଏଠି ଆମେ ଗୋଟେ ଫାଷ୍ଟ ଟ୍ରେଣ୍ଡ ଲାଇନ୍ ଇଏ କରିବା, ଏଠି ଯଦି ଆମେ ଗୋଟେ ଫାଷ୍ଟ ଟ୍ରେଣ୍ଡ ଲାଇନ୍ ନେବା, ଓକେ, ସୋ ଏଠି ଆମେ କ'ଣ ଦେଖୁଛେ ଯେ ମାର୍କେଟ ଏଠି କ'ଣ ହେଉଛି, ରେଜିଷ୍ଟାନ୍ସ ପ୍ରୋଭାଇଡ଼ ହେଉଛି। ଏଠି ବି ପୁଣି ରେଜିଷ୍ଟାନ୍ସ ନେଇ ମାର୍କେଟ ତଳକୁ ଆସୁଛି, ଏଠି ବି ରେଜିଷ୍ଟାନ୍ସ, ପୁଣି ଏଠି ରେଜିଷ୍ଟାନ୍ସ ଆଉ ପୁଣି ଏଠି ରେଜିଷ୍ଟାନ୍ସ। ଏତେ ଥର ରେଜିଷ୍ଟାନ୍ସ ନେଲା ପରେ ଫାଇନାଲି ବ୍ରେକ୍ ହେଇଛି। ଓକେ, ସୋ ଆମ ପାଇଁ ଗୋଟେ କାଲି କିମ୍ବା ଏଇ ୱିକ୍ରେ ଇଣ୍ଡସଇଣ୍ଡ ବ୍ୟାଙ୍କ ଗୋଟେ ଭଲ ଟାର୍ଗେଟ୍ ରହିପାରିବ ବାଇ ସାଇଡ୍ ଆଉ ସେଲ୍ ସାଇଡ୍ ବି। ଓକେ, ସେଲ୍ ସାଇଡ୍ରେ ଆମେ ଯଦି ଦେଖିବା, ଟିକେ ଯଦି ଆମେ ଜୁମ୍ ଇନ୍ ଜୁମ୍ ଆଉଟ୍ କରିବା, ଏଠି ଗୋଟେ ଲେବୁଲ୍ ଯେଉଁଠିକି ବାରମ୍ବାର ଆମକୁ ଏଠି ସପୋର୍ଟ ପ୍ରୋଭାଇଡ଼ ହେଉଛି। ଯଦି ହରିଜେଣ୍ଟାଲ ଲାଇନ୍ ଆମେ ଗୋଟେ ଦେଖିବା, 986ରେ ଏଠି ଆମକୁ ଗୋଟେ କ'ଣ ପ୍ରୋଭାଇଡ଼ ହେଉଛି, ସପୋର୍ଟ ପ୍ରୋଭାଇଡ଼ ହେଉଛି। ତ ସେଥିପାଇଁ ଆମ ପାଇଁ କାଲି ଟୋଟାଲ ଏଇ ଯେଉଁ ଏଠି ମାର୍କେଟ କନସଲିଡେଟ୍ ହେଉଛି ନା, ତ ଏଇ ଏରିଆ ଆମ ପାଇଁ କାଲି ଫାଷ୍ଟ ନୋ ଟ୍ରେଡିଂ ଜୋନ୍ ରହିବ। ଲେବୁଲ୍ ଯେଉଁମାନେ ଚେକ୍ କରିବା କଥା ଚେକ୍ କରିଦିଅନ୍ତୁ, 1009ରୁ 987 ପର୍ଯ୍ୟନ୍ତ ମାର୍କେଟ। ଏଠି ଯଦି ଆଉ ଟିକେ ବି ଆମେ କ୍ଲିୟର କରିବା, this level, this level, okay, so 10, okay, ଠିକ୍ ଅଛି, 1009.80ରୁ ଯଦି ଆମେ ତଳ ସାଇଡ଼୍ରେ ଦେଖିବା 987.10 ପର୍ଯ୍ୟନ୍ତ ଆମକୁ ଏଠି ଗୋଟେ ମାର୍କେଟ ଏଠି କନସୋଲିଡେଟ୍ ହେଉଛି। ତ ସେଥିପାଇଁ ଆମକୁ ଏଠି କାଲି ଟ୍ରେଡ୍ କରିବାର ନାହିଁ। ଯଦି ମାର୍କେଟ କାଲି ଗ୍ୟାପ୍ ଅପ୍ ଓପନ୍ ହେଇ ଯଦି ମୁଭମେଣ୍ଟ ହୁଏ, ତାହେଲେ ଆମେ ଏଠି ବାଇରେ ନେଇପାରିବା। ଯଦି ମାର୍କେଟ ଏଠୁ ତଳକୁ ଆସେ, ତାହେଲେ ଆମେ ଏଠି ଗୋଟେ ଗୁଡ୍ ଟାର୍ଗେଟରେ ପହଞ୍ଚି ପାରିବା, ସେଲ୍ ନେଇପାରିବା। ଓକେ, ବଟ୍ ଏଇ ଟୋଟାଲ ଏରିଆ ଆମ ପାଇଁ କାଲି ଗୋଟେ ନୋ ଟ୍ରେଡିଂ ଜୋନ୍ ହେଇକି ରହିବ। ଯଦି ଏଇ ସପୋର୍ଟ ଲାଇନ୍ ଯଦି ବ୍ରେକ୍ ହେଉଛି, ଦେନ୍ ଆମେ ଗୋଟେ ସେଲ୍ ସାଇଡ୍ ପାଇଁ ଆମେ ଫାଷ୍ଟ ଟାର୍ଗେଟ ନେଇପାରିବା। ଯଦି ଏଇ ଲାଇନ୍ ବ୍ରେକ୍ ହେଉଛି, ଯଦି ଆଫ୍ଟର 1009.80ରେ ଯଦି ମାର୍କେଟ କାଲି ଗ୍ୟାପ୍ ଅପ୍ ଏଠି କେଉଁଠି ଯଦି ଓପନ୍ ହେଉଛି, ତାହେଲେ ଆମ ପାଇଁ ଗୋଟେ ବାଇ ସିଗ୍ନାଲ ବନିପାରିବ। Okay, clear. ଯଦି ଆମେ SBI ଦେଖିବା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ହଁ, ତ ଏଠି ଅଲରେଡ଼ି ମାର୍କେଟ ଦୁଇଥର ଟେଷ୍ଟ କରିସାରିଛି। କେମିତି ଦୁଇଥର? ୱାନ୍ ଆଣ୍ଡ ଟୁ। ଟିକେ ଏଠି ବୋଲ୍ଡ କରିଦେବେ, କଲର୍ ବ୍ଲାକ୍ କରିଦେବେ। ଓକେ, ମାର୍କେଟ ଏଠି already one time and two time ଯେତେବେଳେ ଟେଷ୍ଟ କରିସାରିଲା ପରେ ମାର୍କେଟ ଭାଗି ଦେଇଛି ଉପରକୁ। ଓକେ, ସୋ କାଲି ପାଇଁ ଆମର ଟାର୍ଗେଟ କ'ଣ ହେବ? ଯଦି ଆମେ ଏଠି ଡେଲି ଟାଇମ୍ ଫ୍ରେମ୍ରେ ଦେଖିବା, ତାହେଲେ ୱାନ୍ ଡେ ଯଦି ଟାଇମ୍ ଫ୍ରେମ୍ରେ ଆମେ ଦେଖୁଛେ, ଏଠି ଅଲରେଡ଼ି ଗ୍ୟାପ୍ ଅପ୍ ମାର୍କେଟ ଯେଉଁ ଗ୍ୟାପ୍ ଅପ୍ରେ ଏଠି ଓପନ୍ ହେଇଥିଲା, ଅଲରେଡ଼ି ଗ୍ୟାପ୍ ଅପ୍ ଫିଲ୍ ହେଇସାରିଛି। ଏଇ ଗ୍ୟାପ୍ ଅପ୍ ଅଲରେଡ଼ି ଫିଲ୍ ହେଇସାରିଛି। ତ ସେଥିପାଇଁ ଆଉ ଏଠି ଯେତେବେଳେ ସେଲର ପ୍ରେସର ବି ଥିଲେ, ଯେତେ, ଓକେ, ୱାନ୍ ମିନିଟ୍, ସେଲର ପ୍ରେସର ପରେ ଏଠି ବାୟର ମାନେ ପୁସ୍ କରିଛନ୍ତି ବାୟ କରିବା ପାଇଁ ଏଇ କ୍ୟାଣ୍ଡେଲ ପରେ। Okay, this is my our positive candle. ହଁ, ତ ଯେତେବେଳେ already gap up fill up ହେଇସାରିଛି ଆଉ ମାର୍କେଟ ଏଠୁ ରିଟେଷ୍ଟ ନେଇସାରିଛି, ଉପରକୁ ଯିବା ପାଇଁ ଟ୍ରାଏ କରିଛି, ବାୟର୍ସ ମାନେ ବି ଆଗ୍ରେସିଭ୍ ଅଛନ୍ତି, ତ ଆମ ପାଇଁ ଗୋଟେ ଗୁଡ୍ ଟାର୍ଗେଟ୍ ହେଇପାରିବ। ଯଦି ଛୋଟ ଟାଇମ୍ ଫ୍ରେମ୍ରେ ଆମେ ଦେଖିବା, 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଯଦି ଆମେ ଦେଖିବା, ତାହେଲେ ଅଲରେଡ଼ି ମାର୍କେଟ ଟୁ ଟାଇମ୍ ଏଠି ଟେଷ୍ଟ ହେଇ ମାର୍କେଟ ଉପରକୁ ଯାଇଛି। ଦେନ୍ କାଲି ପାଇଁ ଆମର ବାଏ କ'ଣ ରହିବ, ସେଲ୍ କ'ଣ ରହିବ? ଯଦି ମାର୍କେଟ ଏଇ ଲେବୁଲ୍ 374.55 ଲେବୁଲ୍ ଯଦି ବ୍ରେକ୍ କରୁଛି, ତାହେଲେ ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ଅଛି। ଯଦି ସେଲ୍ ସାଇଡ଼୍ରେ ଦେଖିବା, ଯଦି ଏଇ ଲେବୁଲ୍ ଏଠି ଗୋଟେ ଅଛି, ୱାନ୍ ମିନିଟ୍, ବାୟର ଚାନ୍ସେସ୍ ଅଛି, ହାଇ ପ୍ରୋବାବିଲିଟି ବାୟର ଚାନ୍ସେସ୍ ଅଛି। ସେଲ୍ ପାଇଁ ସେମିତି କୌଣସି ଚାନ୍ସେସ୍ ନାହିଁ। ଇଫ୍ ଯଦି ଆମେ ଯଦି ଦେଖିବା, ଯଦି ମାର୍କେଟ ଏଇ ଟ୍ରେଣ୍ଡ ଲାଇନ୍ ବ୍ରେକ୍ ହୋଇକି କିମ୍ବା ଯଦି ଏଇ ଜାଗାରେ କେଉଁଠି ଯଦି ମାର୍କେଟ ଓପନ୍ ହେଉଛି, ତାହେଲେ ଆମେ ଏଇଠି ଗୋଟେ ସେଲ୍ ପାଇଁ ଟାର୍ଗେଟ୍ ନେଇପାରିବା। ବଟ୍ ହାଇ ପ୍ରୋବାବିଲିଟି କାଲି ବାଏରେ ଚାନ୍ସେସ୍ ଅଛି SBI। ଯେଉଁମାନେ ବାଏ କରିପାରିବେ, ଇଣ୍ଟ୍ରାଡେ ପାଇଁ କରିପାରିବେ, ଯେଉଁମାନେ ଚାହିଁବେ ବି ମଧ୍ୟ ବି ସୁଇଙ୍ଗ ଟ୍ରେଡିଂ କରିପାରିବେ। ଫାର୍ଷ୍ଟ ଟାର୍ଗେଟ୍ ଆମର କାଲି ଇଣ୍ଟ୍ରାଡେ ପାଇଁ ହେଇପାରିବ ଏଇଟା। 374 ଯଦି କ୍ରସ୍ କରୁଛି, ଫାର୍ଷ୍ଟ ଟାର୍ଗେଟ୍ ଆମର 379.55 ରହିପାରିବ। ଦେନ୍ ସେକେଣ୍ଡ ଟାର୍ଗେଟ୍ ଆମର 386.20। ଯଦି ଥାର୍ଡ଼ ଟାର୍ଗେଟ୍ ଆମେ ଦେଖିବା, ତାହେଲେ ଥାର୍ଡ଼ ଟାର୍ଗେଟ୍ ଆମର 392.50 ପର୍ଯ୍ୟନ୍ତ ହେଇପାରିବ। ଯଦି ଆମେ ଏଇ ୱିକ୍ରେ ଯଦି ଆମେ ସୁଇଙ୍ଗ ଟ୍ରେଡ୍ ବି ନେଉଛେ, ଯଦି ବି ଆମେ ହୋଲ୍ଡ କରୁଛେ SBI, ତାହେଲେ ଆମେ ଲାଷ୍ଟ ଏଇ ୱିକ୍ରେ 392.50 ପାଖାପାଖି ଆମେ ଆମର ଟାର୍ଗେଟ୍ ଆଚିଭ୍ କରିପାରିବା। ଲାଷ୍ଟ ଯଦି ଦେଖିବା ଟେକ୍ ମହିନ୍ଦ୍ରା, ଟେକ୍ ମହିନ୍ଦ୍ରା ଏଠି ମାର୍କେଟ କନସୋଲିଡେଟ୍ ହେଉଛି, ଲାଇକ୍ ଇଣ୍ଡସଇଣ୍ଡ ବ୍ୟାଙ୍କ ଯେମିତି ଆମେ ଦେଖିଲେ ନୋ ଟ୍ରେଡିଂ ଜୋନ୍, ଏଠି ବି ସେମିତି। ଏଠି ମାର୍କେଟ ବାରମ୍ବାର ଏଠି କନସୋଲିଡେଟ୍ ହେଉଛି। ତ ସେଥିପାଇଁ ଆମକୁ ଏଇ ବକ୍ସ ଏଠି କରିଦିଏ। ଏଇ ବକ୍ସ ଯଦି ଆମର କାଲି ବ୍ରେକ୍ ହେଉଛି, ଏଇ ବକ୍ସ ଭିତରେ ଆମକୁ ଟ୍ରେଡ୍ କରିବାର ନାହିଁ, ନୋ ଟ୍ରେଡିଂ ଜୋନ୍। ଯଦି ଏଇ ବକ୍ସ ଉପରେ ଯଦି ମାର୍କେଟ ଓପନ୍ ହେଉଛି, ତାହେଲେ ଆମ ପାଇଁ ଗୋଟେ ବହୁତ ବଢ଼ିଆ ବାଏ କିମ୍ବା ସେଲ୍ ସାଇଡ଼୍ରେ ଆମର ଟାର୍ଗେଟ୍ ହେଇପାରେ। ଯଦି ଏଇ ଲାଇନ୍ ବ୍ରେକ୍ ହେଉଛି, ଆମ ପାଇଁ ତଳକୁ ଗୋଟେ ସେଲ୍ ସିଗ୍ନାଲ ବନିପାରେ। ଯଦି ଏଠୁ ଆମକୁ ମାର୍କେଟ ଗ୍ୟାପ୍ ଅପ୍ରେ ଓପନ୍ ହେଉଛି, ଦେନ୍ ଆମ ପାଇଁ ଗୋଟେ ବାଏର ଚାନ୍ସେସ୍ ଅଛି। ସୋ ଯେଉଁମାନେ ଦେଖିବା କଥା, 995.90ରୁ ଯଦି ମାର୍କେଟ ଉପରକୁ ଆସୁଛି, ଏଇ ଯଦି ହରିଜେଣ୍ଟାଲ ଲାଇନ୍ ବ୍ରେକ୍ ହେଇକି ମାର୍କେଟ ଯଦି ଏଠି କେଉଁଠି ଓପନ୍ ହେଉଛି, ତାହେଲେ ଆମ ପାଇଁ ଗୋଟେ ବାଇ ସିଗ୍ନାଲ ବନିପାରିବ। ଯଦି ମାର୍କେଟ ଏଇ ବକ୍ସ ତଳକୁ ଯଦି ମାର୍କେଟ ଓପନ୍ ହେଉଛି, ତାହେଲେ ଆମକୁ ଗୋଟେ ସେଲ୍ ସିଗ୍ନାଲ ବନିପାରିବ। ହଁ, ଆଉ ଆମର ଯଦି ଦେଖିବା ସେଲ୍ ସାଇଡ଼୍ରେ ଫାର୍ଷ୍ଟ ଟାର୍ଗେଟ୍ ଯଦି ଦେଖିବା, ଏଠି ଆମକୁ ବାରମ୍ବାର ଏଇ level and this one, okay, ଏଇ ଲାଇନ୍ ଆମ ପାଇଁ କାଲି ସେକେଣ୍ଡ ଟାର୍ଗେଟ୍ ହେଇପାରିବ ଯଦି ସେଲ୍ ସାଇଡ଼୍ରେ ଦେଖିବା। ଯଦି ବାଇ ଟାର୍ଗେଟ୍ ବାଇ ସାଇଡ଼୍ରେ ଯଦି ଦେଖିବା, ଫାର୍ଷ୍ଟ ଟାର୍ଗେଟ୍ ଆମର ଏଠି ଦେଖିପାରୁଛ ଗୋଟେ ସପୋର୍ଟ ଆଉ ରେଜିଷ୍ଟାନ୍ସ ଲେବୁଲ୍, ଫାର୍ଷ୍ଟ ଲେବୁଲ୍। ଏଇଟା ଆମର ଫାର୍ଷ୍ଟ 1021 ଆମର ଫାର୍ଷ୍ଟ ଟାର୍ଗେଟ୍ ହେବ। ସେକେଣ୍ଡ ଟାର୍ଗେଟ୍ ଆମର ଏଇଟା ହେବ 1045ରେ ଆମର ସେକେଣ୍ଡ ଟାର୍ଗେଟ୍ ହେଇପାରିବ। ଓକେ, ସୋ I Hope କି ଭିଡ଼ିଓ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ମାର୍କେଟ ଆନାଲିସିସ୍ କରନ୍ତୁ, ଆକ୍ଚୁଆଲି ମାର୍କେଟ କାଲି କେଉଁ ଟାଇପ୍ର ଓପନ୍ ହେଉଛି, କେଉଁ ଟାଇପ୍ର ମୁଭମେଣ୍ଟ ହେଉଛି। Okay, so thank you for listening and thank you for watching. ବହୁତ ଶୀଘ୍ର ନେକ୍ସଟ ଭିଡ଼ିଓରେ ଯେଉଁଟା କହିଥିଲି କ୍ୟାଣ୍ଡେଲ୍ ଷ୍ଟିକ୍ ଉପରେ ଭିଡ଼ିଓ କରିବା ପାଇଁ, ଅଲରେଡ଼ି ମୁଁ ବ୍ୟାକ୍ ଟେଷ୍ଟ କରୁଛି କେତେଟା କ୍ୟାଣ୍ଡେଲ୍ ଉପରେ, ଯେଉଁଟାକି ଆପଣମାନେ ବୁଝିପାରିବେ। ସୋ I Hope କି ଏଇ ଭିଡ଼ିଓ ଭଲ ଲାଗିଛି। ଦେନ୍ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching and thank you for listening.